ଓଡ଼ିଶାକୁ ବିଜେପି ସରକାର ଆସିବାରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଭାରତୀୟ ସମ୍ବିଧାନର ନିୟମ ଅନୁଯାୟୀ ସରକାରଙ୍କ ଭୁଲ କାର୍ଯ୍ୟକୁ ଜନସାଧାରଣ ହୁଅନ୍ତୁ ବା ବିରୋଧୀ ରାଜନୈତିକ ଦଳ ବିରୋଧ କରିପାରିବେ। ସରକାରରେ ଥିବା ଜନପ୍ରତିନିଧି ଯଦି ଭୁଲ କାର୍ଯ୍ୟ କରନ୍ତି, ଜନସାଧାରଣ ତାହାକୁ ସମୀକ୍ଷା କରିବା ସହ ବିରୋଧ କରିବା ନେଇ ଗଣତନ୍ତ୍ର ଅଧିକାର ଦେଇଛି। କିନ୍ତୁ ବିଜେପି ସରକାର ରାଜ୍ୟରେ ସତ୍ତାକୁ ଆସିବା ପରେ ଗଣତନ୍ତ୍ରକୁ ହତ୍ୟା କରିବା ଉଦ୍ୟମ ଆରମ୍ଭ କରିଛି। ଆସନ୍ତୁ ନଜର ପକାଇବା ଏ ଘଟଣା ଉପରେ। ପୁରୀ ସାଂସଦ ସମ୍ବିତ ପାତ୍ର ନିମାପଡ଼ାର ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ ସହ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ନିମାପଡ଼ାର କେନାଲ ବ୍ରିଜ ନିକଟରେ ଯିବା ବେଳେ କଳାପତାକା ଦେଖାଇଛନ୍ତି କଂଗ୍ରେସ କର୍ମୀ। କଳାପତାକା ଦେଖାଇବାର ପଛର କାରଣ ଆସନ୍ତୁ ଜାଣିବା। ବୁଧବାର ପିପିଲିରେ ବିଜେପିର ରିପୋର୍ଟ କାର୍ଡ ପ୍ରଦର୍ଶନୀ ସଭାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସମ୍ବିତ ପାତ୍ର ଆକ୍ଷେପ କରି କଟୁ ସମାଲୋଚନା କରିଥିଲେ। ଏଥିସହ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଭାଜପା ସରକାର ଭଲ କାମ କରିଥିବା ନେଇ ଲୋକଙ୍କୁ କହିଥିଲେ, ଯାହାକୁ ସହଜରେ ଗ୍ରହଣ କରିନଥିଲେ କଂଗ୍ରେସ କର୍ମୀ। ପୁରୀରେ କୌଣସି ବିକାଶ କାର୍ଯ୍ୟ ସମ୍ବିତ କରିନଥିବା ବେଳେ ଲୋକଙ୍କ ପାଖରେ ସୁଖ ଦୁଃଖରେ ଛିଡ଼ା ହୋଇନାହାନ୍ତି। ବିଜେପି ମିଥ୍ୟା ପ୍ରଚାର ପ୍ରସାର ଚଳାଇଥିବା ବେଳେ ରାହୁଲଙ୍କୁ କାହିଁକି ଆକ୍ଷେପ କଲେ ବୋଲି କଂଗ୍ରେସ କର୍ମୀ ଅଭିଯୋଗ କରିଥିଲେ। କଂଗ୍ରେସ ଆପତ୍ତି ଉଠାଇବା ସହ ପିପିଲି ଥାନାରେ ଅଭିଯୋଗ କରିଥିଲା ଓ ଗୁରୁବାର କଳାପତାକା ପ୍ରଦର୍ଶନ କରାଯାଇଥିଲା। ଜନପ୍ରତିନିଧିଙ୍କ ଭୁଲ କାର୍ଯ୍ୟକୁ ସମାଲୋଚନା କରିବାର ଅଧିକାର ଜନସାଧାରଣଙ୍କୁ ଦିଆଯାଇଛି। ମାତ୍ର ଶାନ୍ତିପୂର୍ଣ୍ଣ ଭାବେ କଳାପତାକା ଦେଖାଇ ବିରୋଧ ପ୍ରଦର୍ଶନକୁ ଭିନ୍ନ ରଙ୍ଗ ଦେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପି କର୍ମୀ। ସମ୍ବିତ ରାସ୍ତାରେ ଯାଉଥିବା ବେଳେ ତାଙ୍କ କାରକୁ ଅଟକାଇ ତଣ୍ଟି ଚିପି ହତ୍ୟା ଉଦ୍ୟମ କରାଯାଇଥିବା ବିଜେପିର ଜଣେ ନଗର ସଭାପତି ଥାନାରେ ଅଭିଯୋଗ କରିଛନ୍ତି। ସେ ଆହୁରି ଅଭିଯୋଗରେ ଲେଖିଛନ୍ତି, ସମ୍ବିତ ଚିତ୍କାର କରିବାରୁ ଡ୍ରାଇଭର ଚତୁରତାର ସହ ଗାଡ଼ି ଧରି ଖସିଯିବାରୁ ସମ୍ବିତଙ୍କ ଜୀବନ ବଞ୍ଚି ଯାଇଥିଲା। ତେବେ ପୋଲିସ ବି ବିଜେପିର ହାତ ବାରିସି ସାଜି ମାମଲା ରୁଜୁ କରିଛି। କଳାପତାକା ଦେଖାଯାଇଥିବା ସମୟରେ ସ୍ପଷ୍ଟ ଭିଡିଓରେ ଦେଖାଯାଉଛି ଯେ ସମ୍ବିତଙ୍କ କାର ସେଠାରେ ନ ଅଟକି ଚାଲିଯାଇଥିଲା। ତେବେ ନିମାପଡ଼ା ପୋଲିସ କେଉଁ ତଦନ୍ତ ଆଧାରରେ, କାହା ଚାପରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇ ମାମଲା ରୁଜୁ କରିଛି? ଏଥିସହ କିଛି କର୍ମୀଙ୍କୁ ଅଟକ ରଖିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏପରି ଏକ ମିଥ୍ୟା ଅଭିଯୋଗରେ ପୋଲିସ ତଦନ୍ତ ନ କରି କଂଗ୍ରେସ କର୍ମୀଙ୍କ ନାମରେ ମାମଲା ରୁଜୁ କରି ଅଟକ ରଖିବାକୁ କଂଗ୍ରେସ ବିରୋଧ କରିଛି, ଯାହାକୁ ଯୁବ କଂଗ୍ରେସ କର୍ମୀ ଓ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଇଛି।
କଳା ପତାକା ଦେଖେଇଲେ କ'ଣ 109 ଭଳିଆ ହତ୍ୟା ଉଦ୍ୟମ କେସ୍ ଲାଗିବ? କ'ଣ ସେ ପୋଲିସକୁ ଶୁଭାଯାଉନଥିଲା କି ଗୋ ବ୍ୟାକ୍ ବୋଲି କହୁଥିଲେ, କୌଣସି ଆପତ୍ତିଜନକ ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ କହିନାହାନ୍ତି ବୋଲି? ଯାହା ଶୁଣିବାକୁ ମିଳୁଛି, ଏଫଆଇଆର ଲେଖା ହେଇଛି ସମ୍ବିତ ପାତ୍ର ଗଳା ଚିପିଦେଲେ। ଆରେ, ଭିଡିଓ ଅଛି, ସବୁ ପ୍ରମାଣ ଅଛି, ଗଳା ଚିପିଦେଲେ। ସମ୍ବିତ ପାତ୍ର ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ ଯେଉଁଭଳି ଭାବରେ ଆପତ୍ତିଜନକ ମନ୍ତବ୍ୟ ଦେଇକି ଅପମାନ କରିଛନ୍ତି, ମାନହାନି ହେଇଛି। ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସମ୍ବିତ ପାତ୍ର ନାଁରେ ଏଫଆଇଆର କରାଯାଇକି ତାକୁ ତୁରନ୍ତ ଗିରଫ କରନ୍ତୁ। କାରଣ ଯଦି ସମ୍ବିଧାନକୁ ତମେ ମାନିବ ନାହିଁ, ଆଗାମୀ ଦିନରେ ଓଡ଼ିଶାରେ ଆପଣ ସମ୍ବିଧାନ କିଏ ମାନିବେ ନାହିଁ।
ଦେଶଦ୍ରୋହୀ ଯେଉଁ ଆମକୁ କହିଛନ୍ତି ସମ୍ବିତ ପାତ୍ର, ଯେଉଁ ୱାର୍ଡ଼ଟା ୟୁଜ୍ କରିଛନ୍ତି ଶ୍ରୀ ଲିଡର ଅଫ୍ ଅପୋଜିସନ୍ ରାହୁଲ ଗାନ୍ଧୀଙ୍କ ପ୍ରତି, କ'ଣ ଦେଖିକି କହିଛନ୍ତି? ଦେଶଦ୍ରୋହୀ ମାନେ କ'ଣ, ଆମେ ତାଙ୍କୁ ପଚାରିବାକୁ ଚାହୁଁଛୁ। ଆମ ପାଇଁ ଦେଶଦ୍ରୋହୀ ମାନେ ହେଲା କିଏ? ଯିଏ ଗଣତନ୍ତ୍ର ଉପରେ ବିଶ୍ୱାସ କରେନି, ଗଣତନ୍ତ୍ରକୁ ଭାଙ୍ଗିବାକୁ ଚେଷ୍ଟା କରେ, ଡେମୋକ୍ରାସିକୁ ବିଶ୍ୱାସ କରେନି, ଡେମୋକ୍ରାସିକୁ ଭାଙ୍ଗିବାକୁ ଚାହେଁ, କନଷ୍ଟିଟ୍ୟୁସନ୍ ଉପରେ ବିଶ୍ୱାସ କରେନି, କନଷ୍ଟିଟ୍ୟୁସନକୁ ଭାଙ୍ଗିବାକୁ ଚାହେଁ। ଗଣତନ୍ତ୍ର ମାଧ୍ୟମରେ ସେ ତାଙ୍କ ବ୍ଲାକ୍ ଫ୍ଲାଗ୍ ଶୋ କଲେ ସେଇଟା ଅସୁବିଧା କ'ଣ? ଡେମୋକ୍ରାସି ପରେ ତାଙ୍କ ଯେଉଁଟା ପସନ୍ଦ ହେଲା ଯେ ବିରୋଧ କରିବେ। ହେଲେ ପୋଲିସ 307, ଯେଉଁ ଏବେ ବିଏନ୍ଏସ୍ 109 ହେଇଛି, ସେଇ ଦଫା ଲଗେଇକି ପ୍ରୁଭ୍ କରିଦେଲା କେସ୍ କରିକି ଯେ ଏଇ ଯେଉଁ ବିଜେପି ସରକାର ପ୍ରୁଭ୍ କରିଦେଲେ ଯେ ସେ ନିଜେ ଦେଶଦ୍ରୋହୀ। ଆମ୍ ନାଗରିକ ଯେଉଁଠି ଅପୋଜିସନ୍ ପାର୍ଟି ଅଛନ୍ତି, ତାଙ୍କୁ ଆମେ ଚଳେଇ ଦେବୁନୁ। ସେ ନିଜେ ଏଇ ଯେଉଁ ଦଫା ଲଗେଇକି ହଇରାଣ କରିକି ପିଲାମାନଙ୍କୁ, ସିଏ ଦେଶଦ୍ରୋହୀ ବୋଲି ନିଜେ ସାବିତ କରିଦେଲେ।
ସମ୍ବିତ ପାତ୍ର ଯେଉଁଭଳି ବାଚାଳିଆମି କରି, ଆପଣମାନେ ଦେଖିଥିବେ, ଆ ପୂର୍ବରୁ ସେ ଜଗନ୍ନାଥଙ୍କୁ କହିଦେଇଥିଲେ ସେ ମୋଦିଙ୍କ ତଳେ ବୋଲି। ଆ ପୂର୍ବରୁ ମଧ୍ୟ ସେ କହିଥିଲେ। ସେ ବାଚାଳିଆମି ହୋଇଗଲେଣି ଏବଂ ରାହୁଲ ଗାନ୍ଧୀକି ଏବେ କହୁଛନ୍ତି ଦେଶଦ୍ରୋହୀ ଓ ଚାଇନା ଏବଂ ପାକିସ୍ତାନରୁ ସେ ପଇସା ନେଉଛି। ଏବଂ ଚାଇନାର ଯେଉଁ ଜିନିଷ ଭାରତକୁ ଆସୁଛି, କ'ଣ ପାଇଁ ଏପର୍ଯ୍ୟନ୍ତ କିଏ ଆଣୁଛି, କିଏ ଆଲାଉ କରୁଛି ଚାଇନା ଜିନିଷ ଭାରତରେ? ସମ୍ବିତ ପାତ୍ର ଯେଉଁଭଳି ଭାବରେ ପୋଲିସ ହାତ ବାରିଶ ହେଇଛି ବିଜେପିର, ତାହାଙ୍କୁ କ୍ଷାନ୍ତ ରୁହନ୍ତୁ। ଆମେ ପୋଲିସକୁ ଚେତେଇ ଦେବାକୁ ଚାହୁଁ, ପୁରୀ ଏସ୍ପି ଏବଂ ଡିଜି ମହୋଦୟଙ୍କୁ ଆମେ କହିବାକୁ ଚାହୁଁ, ତୁରନ୍ତ ଯେଉଁ ଲାଗିଛି 109 ପିଲାଙ୍କ ଦଫା, ତୁରନ୍ତ ତାକୁ ପ୍ରତ୍ୟାହାର କରାଯାଉ। ନହେଲେ ଆଗାମୀ ଦିନରେ ସମ୍ବିତ ପାତ୍ରଙ୍କୁ କେଉଁଭଳି ଭାବରେ ବିରୋଧ କରାଯିବ, ସମ୍ବିତ ପାତ୍ର ହିଁ ନିଜେ ଦେଖିପାରିବେ।
ଉତ୍କର୍ଷ ଓଡ଼ିଶା ପ୍ରୋଗ୍ରାମ ଯେଉଁ ନିମାପଡ଼ାରେ ଚାଲିଛି, ସେଠିକି ସେ ଯାଉଥିବା ସମୟରେ କିନ୍ତୁ କାଲି ଯେତେବେଳେ ଗଣତାନ୍ତ୍ରିକ ଉପାୟରେ ଯୁବ କଂଗ୍ରେସର ପ୍ରତିନିଧିମାନେ କଳା ପତାକା ଦେଖେଇଥିଲେ, ତାପରେ ବିଜେପିର ନିମାପଡ଼ା ନଗର ସଭାପତି ଯାଇ କେସ୍ ଦେଇଛନ୍ତି ଯେ ସମ୍ବିତ ପାତ୍ରଙ୍କ କେଉଁଠି ବେକ ଚିପିଦେଲେ, ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ, ହାତରେ ଅସ୍ତ୍ରଶସ୍ତ୍ର ଧରି ଯୁବ କଂଗ୍ରେସ ପ୍ରତିନିଧିମାନେ ଯାଇଥିଲେ। କିନ୍ତୁ ଆପଣ ଭିଡ଼ିଓ ଦେଖିଲେ ପୁରା କ୍ଲିଅରଲି ଜଣାପଡ଼ୁଛି, ଗୋ ବ୍ୟାକ୍ର ନାରା ଦେଉଛନ୍ତି, ହାତରେ କଳା ପତାକା ସହିତ ଯୁବ କଂଗ୍ରେସର ପତାକା ଧରୁଛନ୍ତି। ତ ସେ ପିଲା କେମିତି କ୍ରିମିନାଲ ହେଲେ? ତାଙ୍କ ପୂର୍ବରୁ କୌଣସି କ୍ରିମିନାଲ ରେକର୍ଡ଼ ନାହିଁ। ତାଙ୍କ ନାଁରେ 109 ଦଫା, ଯେଉଁଟାକି ପୂର୍ବରୁ କହିବାକୁ ଗଲେ 307 ଦଫା ମରଣାନ୍ତକ ଆକ୍ରମଣର ଦଫା ଲଗାଯାଇଛି। ଯେଉଁଭଳି ଭାବେ ମିଛ କୁହନ୍ତି ବିଜେପି ସରକାର, ଆଜି ବିଜେପି ସରକାରର ଗୁଲାମ ସାଜିଛି ଏ ପୋଲିସ, ଯେଉଁ ପୋଲିସ କି ସିଏ ବି ମିଛର ପ୍ରତିଶ୍ରୁତିର, ମିଛର କାହାଣୀର ଗୋଟେ ଗୋଟେ କେସ୍ କରି ପିଲାଙ୍କୁ ଛନ୍ଦୁଛି।
ଯେଉଁ ବନ୍ଧୁମାନେ କଳା ପତାକା ଦେଖାଇଥିଲେ, ଯୁବ କଂଗ୍ରେସର ବନ୍ଧୁମାନେ, ଆପଣ ଭିଜୁଆଲ ଦେଖନ୍ତୁ, ସେମାନେ ହାତରେ କଳା ପତାକା ଦେଖାଇ ଗୋ ବ୍ୟାକ୍ର ନାରା ଦେଉଛନ୍ତି, ସମ୍ବିତ ପାତ୍ରଙ୍କୁ ବିରୋଧ କରୁଛନ୍ତି। କ'ଣ ପାଇଁ ଯେ ଗାନ୍ଧୀ ପରିବାର ଦାୟାଦ, ଯାହା ପରିବାରର ଦୁଇ ଦୁଇ ଜଣ, ଯିଏକି ତାଙ୍କ ବାପା ଏବଂ ତାଙ୍କ ଜେଜେମା ଦୁଇ ଜଣ ଯାକ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଦେଶଦ୍ରୋହର ନାରା ଦେଇଥିଲେ ସମ୍ବିତ ପାତ୍ର। ତାଙ୍କୁ ବିରୋଧ କରିବା ପାଇଁ ସେ ତାଙ୍କୁ କଳା ପତାକା ଦେଖାଇ ଗଣତାନ୍ତ୍ରିକ ଉପାୟରେ ବିରୋଧ କରୁଥିଲେ। ସଙ୍ଗୀନ ଅପରାଧ ଲାଗିଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ତୁରନ୍ତ ତା ସେଇ ଯେଉଁ ଦଫା ଲାଗିଛି ତାଙ୍କୁ ପ୍ରତ୍ୟାହାର କରାଯାଉ। ପୋଲିସ ପ୍ରଶାସନ, ଆମେ ଆପଣଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଆପଣମାନେ ଯେଉଁଟା ଠିକ୍, ଯେଉଁଟା ନ୍ୟାୟ, ସେଇ ଉପାୟରେ କାମ କରନ୍ତୁ।
ତେବେ ପୋଲିସ ଯଦି ଏହାର ସଠିକ ତଦନ୍ତ ନ କରି କଂଗ୍ରେସ ନେତାଙ୍କୁ ଗିରଫ କରେ, ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବା ସହ କେନ୍ଦ୍ରୀୟ ନେତାମାନଙ୍କୁ ଓଡ଼ିଶା ଗସ୍ତକୁ ବିରୋଧ କରାଯିବ ବୋଲି ଯୁବ ଓ ଛାତ୍ର କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।